ବଦଳିଲା ଅରବିନ୍ଦ ଓ ସନାଙ୍କ ଆସନ। ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଆସନ ବଦଳିଛି। ପୂର୍ବରୁ ଗୃହରେ ଅରବିନ୍ଦଙ୍କ ଆସନ ସଂଖ୍ୟା ଥିଲା G19। ଏହାକୁ ବଦଳି କରାଯାଇ F19 ହୋଇଛି। ସନାତନ ପୂର୍ବରୁ F14 ଆସନରେ ବସୁଥିଲେ। ତାଙ୍କ ଆସନ ବଦଳାଇ F21 ଦିଆଯାଇଛି। ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡି କକ୍ଷତ୍ୟାଗ କରିଥିବା ବେଳେ ଅରବିନ୍ଦ ଓ ସନାତନ କକ୍ଷତ୍ୟାଗ ନକରି ସେମିତି ବସି ରହିଥିଲେ। ତେବେ ଗୃହ ବାହାରେ ଅରବିନ୍ଦ ଗଣମାଧ୍ୟମକୁ କହିଥିଲେ, ଆସନ ବଦଳିଲେ କିଛି ଫରକ ପଡ଼ିବନି। ରାଜ୍ୟପାଳଙ୍କ ଅଭିଭାଷଣ ଶୁଣିବାକୁ ମୋର ଇଚ୍ଛା ଥିଲା। ତେଣୁ ମୁଁ ଗୃହରେ ରହି ଶୁଣିଲି। କକ୍ଷତ୍ୟାଗ କରିବି କି ନାହିଁ ଏହା ମୋର ନିଜସ୍ୱ ନିଷ୍ପତ୍ତି। ମୋର ନିର୍ବାଚନ ମଣ୍ଡଳୀ ପାଟକୁରାର ସମସ୍ୟା ଓ ପ୍ରସଙ୍ଗ ଉଠାଇବା ମୋର କର୍ତ୍ତବ୍ୟ। ସେହିପରି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ କହିଛନ୍ତି, ମୋ ଜିଲ୍ଲା କେନ୍ଦୁଝର ସରକାରଙ୍କୁ ସବୁଠୁ ଅଧିକ ରାଜସ୍ୱ ପ୍ରଦାନ କରୁଛି। କିନ୍ତୁ ମୁଁ ଜିଲ୍ଲାର ବିକାଶ କଥା ଉଠାଇବାରୁ ମୋତେ ନିଲମ୍ବନ କରାଯାଇଛି। ମୁଁ ନବୀନ କିମ୍ବା ପାଣ୍ଡିଆନଙ୍କ ବିଷୟରେ କିଛି କହିନାହିଁ। ତେଣୁ ମୁଁ ଏହି ନିଲମ୍ବନରେ ଦୁଃଖୀ ନୁହେଁ କିମ୍ବା ଖୁସି ମଧ୍ୟ ନୁହେଁ। ତେଣୁ ମୁଁ ଆଉ ବିଜେଡିକୁ ଫେରିବାର ସମ୍ଭାବନା ନାହିଁ। ମୁଁ ଲୋକଙ୍କ ପାଇଁ କାମ କରିବି। ଜିଲ୍ଲାର ବିକାଶ କଥା ଆସିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିବି।